ଇଏ ସ୍ଥାପନା ଲିଙ୍ଗ ନୁହନ୍ତି, ଇଏ ଆବିର୍ଭାବ। ଇଏ ଦେବତା ଯେତେବେଳେ ସୃଷ୍ଟିକି ସୃଜନା କଲେ, ସେତିକିବେଳେ ପ୍ରଭୁ ତାଙ୍କର ନିଜର ବିଶ୍ୱରୂପ ଧାରଣ କରି ସେ ସ୍ୱୟଂ ନୀଳକଣ୍ଠ।
ବର୍ତ୍ତମାନ ଆମେ 4ଟା ଏଥିରୁ ବାହାରିଲୁ ପରମହଂସ ନଦୀରୁ, ବର୍ତ୍ତମାନ ଆମେ ଯାଉଛୁ ନୀଳକଣ୍ଠ। ହାଏ ଫ୍ରେଣ୍ଡ, ହର ହର ଶମ୍ଭୁ। ମୁଁ ଆସି ପହଞ୍ଚିଯାଇଛି ପରମହଂସ ମନ୍ଦିରରେ। ଆଜି ପରମହଂସ ମନ୍ଦିରରେ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ବହୁତ ସାରା ବୋଲବମ ଭକ୍ତ ବି ଆସିଛନ୍ତି। ମୁଁ ବି ନିଜେ ଆସିଛି, କିନ୍ତୁ ମୁଁ ପାଣି ଉଠେଇନି। କାଲି ସକାଳୁ ପାଣି ଉଠାର ସବୁ ଆପଣ ଦେଖିବେ, କପିଳାସ ଭିଡ଼ିଓ ତ ଦେଖିଥିବେ, ଏଇଟା ତାଠୁ ମଜାଦାର ଭିଡ଼ିଓ, ଯିଏକି ମୋ ଘର ପାଖର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ବହୁତ ସାରା ଭକ୍ତ ଆସିଗଲେଣି ଏଇ ପରମହଂସ ପୀଠକୁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବାଉଙ୍ଗି ବର୍ତ୍ତମାନ ପାଇଁ ଥୁଆ ହେଇଛି। ରୋଷେଇ ବର୍ତ୍ତମାନ ଯାକି ବି ବର୍ତ୍ତମାନ ଚାଲିଛି, ଗରମ ଗରମ ଚକୁଳି ବାହାରୁଛି। ଆଜି ହେଇଥିଲା ଏଠି ଡାଲମା, ସେଟା ତରକାରୀ କହିଲେ ବି ଚଳିବ, ମାନେ ମିକ୍ସ ଟାଇପ୍ର। ଆଉ ଏଠି ଚକୁଳି, ବଢ଼ିଆ ଚକୁଳି, ପୁରା ପତଳା ପତଳା, ଓ ଉପମା, ବହୁତ ସାରା ପରିବା ପଡ଼ିକି ଉପମା, ବଢ଼ିଆ ଉପମାଟିଏ ହେଇଥିଲା। ଓ ଏଠି ଟବକା ହେଇଛି, ମାନେ ବୁନ୍ଦି, ବହୁତ ଟେଷ୍ଟି ବୁନ୍ଦି ଓ ବେସନରେ ହେଇଥିଲା। ବର୍ତ୍ତମାନ ଏଠି ମାଗଣାରେ ଦିଆହେଉଥିଲା ଆମର ପାଣି, ଚାହା, ବିସ୍କୁଟ, ଯିଏ ଯାହା ଖାଇବ ଏଠି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମାଗଣା। ଆଉ ଏଠି ଆମର ମେଲୋଡ଼ିର କାର୍ଯ୍ୟକ୍ରମ ବି କରାଯାଇଥିଲା ଭକ୍ତମାନଙ୍କ ପାଇଁ, ଯେଉଁମାନେ ଆନନ୍ଦ ନେବେ, ଏଇ ମେଲୋଡ଼ିର ଆନନ୍ଦ ନେବେ। ଏଠି ଆମର ଭକ୍ତମାନେ ପ୍ରାୟ ଶୋଇଛନ୍ତି, ଯେଉଁମାନେ ମେଲୋଡ଼ି ନ ଦେଖୁଛନ୍ତି ଏଠି ଶୋଇଛନ୍ତି ଓ ମନ୍ଦିର ଭିତରେ ବି ବହୁତ ସାରା ଭକ୍ତ ଶୋଇଛନ୍ତି। ଚାଲନ୍ତୁ ଆମେ ତା ଭିତରକୁ ଯିବା, ଦେଖିବା କେତେ ଭକ୍ତ ଅଛନ୍ତି। ପ୍ରାୟ ଆଜି 1000ରୁ 1500 ଭକ୍ତ ଆସି ପହଞ୍ଚିଗଲେଣି ପରମହଂସ ପୀଠ ପାଖରେ। ଦେଖନ୍ତୁ ଆପଣମାନେ, ବହୁତ ସାରା ଲୋକ ଏଇ ଭିତରେ ବି ଅଛନ୍ତି ଓ ବାହାରେ ଅନ୍ୟାନ୍ୟ ଦୋକାନ ଫୋକାନ ମାନଙ୍କରେ ବି ବହୁତ ସାରା ଭକ୍ତ ଶୋଇଛନ୍ତି।
ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ସକାଳ 4ଟାରେ ମନ୍ଦିର ଖୋଲିଲେ ପାଣି ଢଳା ହବ। ଚାଲନ୍ତୁ ଟିକେ ଆଉ ଆଡ଼େ କୁଆଡ଼େ ବୁଲିକି ଆସିବା।
କଟକ ଜିଲ୍ଲାର ସବୁଠାରୁ ଉଚ୍ଚତମ ମନ୍ଦିର ହେଉଛି ପରମହଂସ। ପୁରୀ ଓ ଲିଙ୍ଗରାଜ ପରେ ପରେ ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର ହେଉଛି ପରମହଂସନାଥ।
ଆମର ନିଗମ ଭାଇ ଆମର କିଛି ଖାଇନାହାନ୍ତି, ତାଙ୍କ ପାଇଁ ସେ କହିଲେ ଟିକେ ଚକୁଳି ଆଉ ଟିକେ ବୁନ୍ଦି ଆଣିବାକୁ। ଟିକେ ଆମେ ଟିକେ ଯାଇକି ତାଙ୍କ ପାଇଁ ବୁନ୍ଦି ନେଇ ଆସିବା। ପିଲାଟା ଦୋକାନରେ ବସି ଦେଖନ୍ତୁ, ମୁହଁ ଶୁଖିଗଲାଣି, କିଛି ଖାଇନି ଜଣା ପଡ଼ୁ, ଜାଣିପାରୁନାହାନ୍ତି।
ମୁଁ ଗୋଟେ ଚକୁଳି ନେଇକି ଯାଉଥିଲି, ବିବୁ କହିଲା ମୋତେ 2ଟା ଚକୁଳି ଆଣେ ବୋଲି, କିନ୍ତୁ ମୁଁ 2ଟା ଚକୁଳି ନେଲି ନାହିଁ, କାହିଁକିନା ସେ 2ଟା ଚକୁଳି ଖାଇପାରିବନି, ସେଥିପାଇଁ ତା ପାଇଁ ଦେଢ଼ଟା ଚକୁଳି ନେଲି, କାହିଁ ନଷ୍ଟ କରିବା। ଟିକେ ବୁନ୍ଦି ନେଲି, ବୁନ୍ଦି 2ଥର ନେଲି, ଟିକେ ମିଠା ସେ ପ୍ରିୟ ତ। ଆଉ ଟିକେ ତରକାରୀ ବି ନେଲି, ତରକାରୀ 2ଟାକୁ ନେଇଗଲେ ତାର ସଫିସିଏଣ୍ଟ ହେଇଯିବ। ତରକାରୀର ବାସ୍ନା ଶୁଣିକି ମୋ ପେଟ ପୁରା ଗୋଳମୋଳ ହେଇଗଲାଣି।
ଭାଇ, ଆପଣ କୋଉଠୁ ଆସିଛନ୍ତି?
କପିଳାସରୁ ଆସିଛି।
କପିଳାସ ମାନେ ଢେଙ୍କାନାଳରୁ ଆସିଛନ୍ତି? ଯାହା ହଉ, ବାବା ପରମହଂସ ହଂସନାଥଙ୍କର ଡୋରି ଲାଗିଛି। ଆଉ ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହର ହର ଶମ୍ଭୁ। ଶିବ ଶମ୍ଭୁଙ୍କର ସବୁଠାରୁ ପ୍ରିୟ ଫୁଲ ହେଉଛି ଦୁଦୁରା ଫୁଲ। ଯାହା ହଉ, ସକାଳୁ ସକାଳୁ ଆମକୁ ଦୁଦୁରା ଫୁଲ ମିଳିଗଲା। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ତା ବିନା ଆଉ କିଛି ନାହିଁ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ବର୍ତ୍ତମାନ ଆମେ 4ଟା ଏଥିରୁ ବାହାରିଲୁ ପରମହଂସ ନଦୀରୁ, ବର୍ତ୍ତମାନ ଆମେ ଯାଉଛୁ ନୀଳକଣ୍ଠ। ନମଃ ଶିବାୟ, ହର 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 ହର
ମହାଦେବ, ମହାଦେବ। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ହରି ଓମ୍ ନମଃ ଶିବାୟ।
ଆମକୁ ଆଉ ଚାଲିବାକୁ ପଡ଼ିବ 7 କିଲୋମିଟର ଖଣ୍ଡେ। ସକାଳ ପ୍ରାୟ ହେଇଗଲାଣି, ଚଢ଼େଇ ବୋବଉଛନ୍ତି, ଆପଣମାନେ ଜାଣିପାରୁଥିବେ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ସକାଳ ହେଇଗଲାଣି, ଟାଇମ୍ ପ୍ରାୟ ବି କେତେଟା ହେବ? 6:30 ହେଇଗଲାଣି। ଟାଇମ୍ ପ୍ରାୟ 6:30 ହେଲାଣି। ବର୍ତ୍ତମାନ ଆହୁରି 2ରୁ 2.5 କିଲୋମିଟର ଅଛି, ସେଠି ପଚାରୁଥିଲି। ଦେଖାଯାଉ କେତେ ସମୟ ଲାଗୁଛି। ଗୋଡ଼ି ବହୁତ ରାସ୍ତାରେ, ପୁରା ଗୋଡ଼ କଣ ହେଇଗଲାଣି।
ଦେଖନ୍ତୁ କେମିତି ରୋଡ।
ରୋଡର ଅବସ୍ଥା ପୁରା ସାଙ୍ଘାତିକ, କପିଳାସ ରୋଡ ଭଳିଆ ଲାଗୁଛି।
ସାଙ୍ଘାତିକ।
ବର୍ତ୍ତମାନ ବିବୁର ମୋର ଭାବୁଥିଲୁ ଯେ ଯେହେକି ଆମେ ଦୁଇ ଜଣ ପଛରେ ଅଛୁ, ଦେଖିଲା ବେଳକୁ ବହୁତ ଆମର ଭାଇମାନେ ପଛରେ ଆସୁଛନ୍ତି। ବର୍ତ୍ତମାନ ଆମେ ଆସି 42 ମୌଜାର ନୀଳକଣ୍ଠେଶ୍ୱର ପାଖରେ, ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ 7 ଥର ଏଇ ଯେଉଁ ବେଢ଼ାକୁ ପରିକ୍ରମା କରିବୁ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଉପରେ ମୁଁ ଜଳ ଚଢ଼େଇ ସାରିଲିଣି।
ପ୍ରଭୁଙ୍କ ପାଖରେ ମାନସିକ ଯାହାର ସବୁ ପୂରଣ ହୁଏ, ଏଠି ସେମାନେ ସବୁ ସର୍ପ ଯାଚନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ସର୍ପ ପିତ୍ତଳର।
ମନ୍ଦିରର ଠିକ୍ ପଛପଟେ ପୂଜା ସାମଗ୍ରୀ ଦୋକାନ ଓ ଦୀପ ଓ ଭୋଗ ମଧ୍ୟ ଏଇଠି ମିଳେ। ଆମେ ମଧ୍ୟ ଏଇଠୁ ନେଇକି ମନ୍ଦିର ଭିତରକୁ ଯାଇଥିଲୁ, ପୂଜା କରିଥିଲୁ। କଟକର 42 ମୌଜାର ସବୁଠାରୁ ଉଚ୍ଚତମ ହନୁମାନ ମନ୍ଦିର କହିଲେ ଏଇ ନୀଳକଣ୍ଠ ମନ୍ଦିରର ପାର୍ଶ୍ୱରେ ଅଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନ, ସବୁଠାରୁ ଉଚ୍ଚତମ। ମନ୍ଦିରର ବାମ ପାର୍ଶ୍ୱରେ ଅଛନ୍ତି ମା ପାର୍ବତୀ। ମନ୍ଦିରର ପାର୍ଶ୍ୱ ଦେବତା ଇଏ ହେଉଛନ୍ତି ନବଗ୍ରହ ମନ୍ଦିର।
ନନା, ଏ ମନ୍ଦିରଟା କ'ଣ ପାତାଳ ଫୁଟି ନା ସେମିତି କିଛି ନୁହଁ, ସ୍ଥାପିତ ଏଇଟା?
ମୁଁ ଶ୍ରୀ ଭାଗୀରଥୀ ନାୟକ ମନ୍ଦିରର ପୂଜକ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯେଉଁଟା କହିଲେ ଲିଙ୍ଗ ନାହିଁ, ପାତାଳ ଫୁଟା ମହାଦେବ, ଇଏ ଯଦି ମହାଦେବ ଯେ ଇଏ ହେଉଛି ଅର୍ଦ୍ଧନାରୀ ମାହେଶ୍ୱରୀ। ଇଏ ସ୍ଥାପନା ଲିଙ୍ଗ ନୁହନ୍ତି, ଇଏ ଆବିର୍ଭାବ। ଇଏ ଦେବତା ଯେତେବେଳେ ସୃଷ୍ଟିକି ସୃଜନା କଲେ, ସେତିକିବେଳେ ପ୍ରଭୁ ତାଙ୍କର ନିଜର ବିଶ୍ୱରୂପ ଧାରଣ କରି ସେ ସ୍ୱୟଂ ନୀଳକଣ୍ଠ ସମୁଦ୍ର ମନ୍ଥନ କ୍ଷୀର ସାଗର ହେଲା ବେଳେ ସେ ସମ୍ପୂର୍ଣ୍ଣ ହଳାହଳ ବିଷକୁ ପାନ କରି ଦେବଦେବ ମହାଦେବ ବୋଲେଇଛନ୍ତି। ତାଙ୍କର କଣ୍ଠ ତଟେ ନୀଳକଣ୍ଠ, ଏ କଣ୍ଠ ନୀଳ ପଡ଼ିଥିବାରୁ ତାଙ୍କ ନୀଳକଣ୍ଠ ନାମ ଆବିର୍ଭାବ କରାଯାଇଛି।
ଯାହା ହଉ, ଏଠି ବୋଲବମ ମାସରେ ବି ବହୁତ ସାରା ଭକ୍ତ ମୁଁ ଦେଖିଲି, ମାନେ ବହୁତ ସାରା ଭକ୍ତ ଆସିଥିଲେ। ତଥାପି ନନା, କେତେ ଖଣ୍ଡେ ଭକ୍ତ ହେଇଥିବେ?
ଭକ୍ତ ତଥାପି ହଜାର ଉପରେ ଭକ୍ତ।
ଏଠି ଅନ୍ନ ହୋଇଥିଲା, ଡାଲମା ହୋଇଥିଲା, ଏଠି ଚକୁଳି ହୋଇଥିଲା ଓ ଏଠି ଗୁଲୁଗୁଲା ମଧ୍ୟ ହୋଇଥିଲା। ଏଠି ବହୁତ ସାରା ଲୋକ ମଧ୍ୟ କାଲିଠୁ ଆଜି ପର୍ଯ୍ୟନ୍ତ ଖାଉଛନ୍ତି। ଯାହା ହଉ, ଭାଇମାନେ ସବୁ ମାଗଣାରେ ଏଠି ସବୁ ଯାହା ହଉ ଷ୍ଟଲ୍ ଫଲ୍ ପକେଇଛନ୍ତି, ଏଇଟା ଗୋଟେ ସବୁଠାରୁ ବଡ଼ କଥା। ଯାହା ହଉ, ତାଙ୍କର ବି ଟିକେ ଧର୍ମ ହେଉଛି, ଲୋକମାନେ ବି ଟିକେ ସୁବିଧାରେ ଖାଇପାରୁଛନ୍ତି। ଏଠି ଆପଣମାନେ ଦେଖୁଥିବେ, ବହୁତ ସାରା ବୋଲବମର ଭକ୍ତମାନେ ଏଠି ପ୍ରସାଦ ସେବନ କରୁଛନ୍ତି।
ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଯେହେକି ନୀଳକଣ୍ଠ ମନ୍ଦିର ପାଖକୁ ବସ୍ର ଟିକେ ସୁବିଧା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଭାଇ ଆମର ଷ୍ଟଲ୍ ପକେଇଦେଲେ, ଲୋକମାନେ ଯାହା ହଉ ଭକ୍ତମାନେ ଏଠି ଅନ୍ନପ୍ରସାଦ ସେବନ କଲେ। ଯାହା ହଉ, ଭାଇଙ୍କର ମଙ୍ଗଳ ହଉ। ଶିବଙ୍କର ମହିମାକୁ ଆଜି ପୁରା ସ୍ୱତନ୍ତ୍ର ଦେଖିଲି ଓ ମାନି ବି ଗଲି। ମାନେ ଛାଡୁ ଛାଡୁ ଆମର ଟାଟା ଆସିକି, ଭାଇ ଆମେ ତମେ କୁଆଡ଼େ ଯିବ? ଆମେ କହିଲୁ, ଭାଇ, ପରମହଂସ ମନ୍ଦିର ପାଖକୁ। କହିଲା, ଭାଇ ଚାଲ, ମୁଁ ତମକୁ ଛାଡ଼ିଦେବି। ବହୁତ ଖୁସି ଲାଗୁଛି। ପ୍ରଭୁ, ତମ ମାୟାକୁ ଆଜି ମୁଁ ଜାଣିନେଲି। ଜୟ ଶିବ ଶମ୍ଭୁ।
ସାଙ୍ଗମାନେ, ଭିଡ଼ିଓଟି ଥିଲା ଶେଷ ପାଳିର ବୋଲବମ୍। କିନ୍ତୁ ସାଙ୍ଗମାନେ, ଏଡ଼ିଟ୍ କରିବାକୁ ମୋର ଟିକେ ଲେଟ୍ ହେଇଯାଇଥିଲା, ମୋର କାମ ଥିବାରୁ ଭିଡ଼ିଓଟି ଛାଡ଼ି ପାରିନଥିଲି। ସାଙ୍ଗମାନେ, ମୋତେ କ୍ଷମା କରିଦେବ। ମୋର ପ୍ରିୟ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ଟିଏ କରିବେ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ସୁନ୍ଦର ମତାମତଟିଏ ଦେବେ।